ନମସ୍କାର। ସକାଳୁ ମର୍ଣ୍ଣିଂ ୱାକ୍ରେ ଆସି ଜଣେ ବନ୍ଧୁଙ୍କ ଘରକୁ ଆସିଛି। ଆପଣ ମୋର ପଛପଟେ ଦେଖିପାରୁଥିବେ ବନ୍ଧୁଙ୍କ ଘର। ତାଙ୍କ ଘରକୁ ଯିବି, ବନ୍ଧୁ ପତ୍ନୀଙ୍କୁ ଦେଖା କରିବା, ତାଙ୍କ ସହିତ ବାର୍ତ୍ତାଳାପ କରିବା। ଅବସର ତ ଅଳ୍ପ ଦିନ ତଳେ ନେଇଛନ୍ତି, ଆଉ ସମୟ କେମିତି କାଟୁଛନ୍ତି। ଏ ବଗିଚା ତ ବହୁତ ସୁନ୍ଦର ହେଇଛି। ଆସନ୍ତୁ ମୋ ସହିତ ଯିବା, ଏ ବନ୍ଧୁଙ୍କ ଘରେ ଦେଖିବା ଆଜି କ'ଣ କେମିତି ଘର କରିଛନ୍ତି। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର। ବାଲେଶ୍ୱର ଆପଣଙ୍କର ହରି ପ୍ଲାଜା ହୋଟେଲ, ଆପଣ ସମସ୍ତେ ଜାଣିଥିବେ। ବାଲେଶ୍ୱର ହରି ପ୍ଲାଜା ହୋଟେଲ ଗୋଟେ ମାନେ ବହୁତ ବଡ଼ ଲ୍ୟାଣ୍ଡମାର୍କ। ତାରି ପାଖରେ ବନ୍ଧୁଙ୍କ ଘର କରିଛନ୍ତି। ଆପଣ ଦେଖିପାରୁଛନ୍ତି ଘର ପଛପଟେ ଫୁଲରେ ଭର୍ତ୍ତି ହେଇଛି। ଆସନ୍ତୁ ମୋ ସହିତ ଯିବା, ଦେଖିବା ଯେ ବନ୍ଧୁ ପତ୍ନୀ କେମିତି ଚଳୁଛନ୍ତି ଆଉ କ'ଣ ଫୁଲ ବଗିଚା କରିଛନ୍ତି ଆଉ କ'ଣ ସମୟ କେମିତି କାଟୁଛନ୍ତି। ଆସନ୍ତୁ ମୋ ସହିତ। ଅତି ସୁନ୍ଦର ପରିବେଶ ଆପଣ ଦେଖିପାରୁଥିବେ। ସକାଳ ବର୍ତ୍ତମାନ 7ଟି, ସକାଳ 7 ବାଜିବାକୁ ଯାଉଛି। ଘରରେ ଦେଖୁଛନ୍ତି ବାହାରୁ ଯେମିତି ସଫାସୁତୁରା ଚକାଚକ ଅଛି, ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ। ସକାଳ 7ରୁ ଘର ପୁରା ପରିଷ୍କାର ପୋଛାପୋଛି ହେଇକି ରହିଛି। ପୁରା ଟିକେ ବି ଆପଣଙ୍କ ପାହାଚରେ ଧୂଳି ବି କୋଉଠି ଲାଗିନାହିଁ। ଘର ବାଲକୋନିରୁ ଆପଣ ଦେଖିବେ ଯଦି ଅତି ସୁନ୍ଦର ଲାଗିବ ବଗିଚାଟି। ଏତେ ଆପଣଙ୍କର ଚା କପ୍ଟା ଧରି ବସି ପଡ଼ିବେ ଏଠି, ମନ ପୁରା ହାଲକା ହେଇଯିବ ନା କ'ଣ କହୁଛନ୍ତି?
ହଁ, ଏଇ ଖରା ଟିକେ ବାହାରିଲେ, ଶୀତ ଦିନ ଖରାରେ ବସିଲେ ସେଇଟା ବି ଆହୁରି ଭଲ ଲାଗେ। ଘର ଭିତରେ କିଛି
ଘର ଦେଖନ୍ତୁ, ଇଏ କ'ଣ ଦିନକୁ କେତେଥର ପୋଛା ହେଉଛି?
ଏପର୍ଯ୍ୟନ୍ତ ପୋଛା ହେଇନି।
ଏବେ ପୋଛା ହେଇନି, ଏମିତି ଦେଖାଯାଉଛି।
ଯେହେତୁ ନିଜେ ସେଲ୍ଫ ସର୍ଭିସ୍ ତ ସେଇଥିପାଇଁ ନିଜେ କାମ କରିବା ଯେମିତି ସୁନ୍ଦର, ଆଉ ସେ ଲୋକ ରଖି କାମ କରି ନିଜେ ନିଜେ ପାରୁଛେ ବୋଲି ଚାଲିଛି, ସେଇଥିପାଇଁ ସଫାସୁତୁରା ଅଛି। ତେଣୁ ଅବସର ସମୟରେ କରିବୁ କ'ଣ, ଘର କାମ ଏପଟ ସେପଟ ହେଇ ରହୁଛୁ ଆଉ।
ବନ୍ଧୁପତ୍ନୀଙ୍କ ଘରେ ବସିଛି। ଆପଣ ବନ୍ଧୁପତ୍ନୀଙ୍କ ଘର ବାହାର ତ ଆପଣ ଦେଖିଲେ, ବର୍ତ୍ତମାନ ବନ୍ଧୁ ଏବଂ ବନ୍ଧୁ ପତ୍ନୀଙ୍କୁ ସ୍ୱାଗତ କରିବା। ଆସନ୍ତୁ ଭେଟିବା ବନ୍ଧୁ ଅସିତ କୁମାର ପାତ୍ର ଏବଂ ମ୍ୟାଡ଼ାମ ଅନୁସୟାଙ୍କୁ।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର। ବନ୍ଧୁ ଅବସର ନେଲେଣି 2020 ମସିହାରୁ।
20 ମସିହାରୁ।
ଆଲାହାବାଦ ବ୍ୟାଙ୍କରେ ଥିଲେ, ଚାକିରି କରିଥିଲେ।
ଆଜ୍ଞା।
ଆଉ ରିଟାୟାର କଲେ।
ରିଟାୟାର କଲେ।
ରିଟାୟାର କରି ବର୍ତ୍ତମାନ ପାଖାପାଖି 6 ବର୍ଷ ହେଲାଣି ଅବସର ଜୀବନ କଟାଉଛନ୍ତି। ଅବସର ସମୟରେ ଆପଣ 2020 ରିଟାୟାର କଲେ, କେମିତି ମ୍ୟାଡ଼ାମ, କେମିତି ତାହେଲେ ସାର୍ ଆପଣଙ୍କର ଏତେ ଦିନ କାମ କରୁଥିଲେ, ବ୍ୟାଙ୍କ କାମ କରୁଥିଲେ, ପୁଣି ଆସିକରି ଘରେ ଦିନ ରାତି 24 ଘଣ୍ଟା ରହିଲା, ଆପଣଙ୍କୁ କେମିତି ଲାଗିଲା?
ମତେ କଷ୍ଟ ଲାଗିଲା।
କଷ୍ଟ ଲାଗିଲା ଯେ ଚାକିରି ଛାଡ଼ି?
ଚାକିରି ଛାଡ଼ିବାଟା ବେଶୀ ପ୍ରିପେୟାର ଥିଲେ, ମୁଁ ବି ବେଶୀ ଆକ୍ଟିଭ ଥିଲି। ଆକ୍ଟିଭଟା ମୋର ବି କମିଗଲା।
ଆପଣ ଚାକିରି ଛାଡ଼ିକି ଆସିଲେ, ଆପଣ କେମିତି ଲାଗିଲା ପ୍ରଥମେ?
ମୋତେ ପ୍ରଥମେ ଖୁସି ଲାଗିଲା, କାହିଁକି ନା ଯେଉଁ ପରାଧୀନ ଥିଲି, ମୋର ଯେଉଁ କରିବାର ଇଚ୍ଛା ଥିଲା, ଯାହା ବି କିଛି ଇଚ୍ଛା ଥିଲା, ଆଉ ସେଇଟା ଆମେ ସୁଯୋଗ ପାଇଲୁ କରିବା ପାଇଁ। ଆଉ ବ୍ୟାଙ୍କ ଚାକିରି ଜାଣିଛନ୍ତି, ଚାରିଆଡ଼େ ବୁଲାନ୍ତି ଏବଂ ଆଉ ସ୍ୱାଧୀନତା ବୋଲି କିଛି ନାହିଁ। ମନେ ମନେ ଅଛି, ଛୁଟି ଆପ୍ଲାଏ ହେଇଥିବ ଆଉ ଟିକେଟ୍ କଟିଥିବ, ଆସିବ ନା ଆଜି ଯାଇପାରିବନି, ସେଇଟା ଗୋଟେ ଥିଲା। ସେ ଯାଉ, ବହୁତ 34 ବର୍ଷ ଚାକିରି କଲା ପରେ ଅବସର ନେଲା ପରେ ମୋତେ ପ୍ରଥମ ପ୍ରଥମେ ଖୁସି ଲାଗିଥିଲା।
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖିଲୁ ଘର ଏତେ ଚକାଚକ ଅଛି, ଆପଣ ନିଜେ କରୁଛନ୍ତି ନା ଘର କିଏ ଚାକର ଚାକରାଣୀ ସବୁ କରୁଛନ୍ତି?
ନା, ମୁଁ ନିଜେ କରୁଛି।
ନିଜେ କରୁଛନ୍ତି? କେମିତି ତାକୁ ଏତେ ଇଏ ସୁନ୍ଦର କରି ରଖିଛନ୍ତି? ଗୋଟେ ଘର ତ ଦେଖିଲି, ପାହାଚଠୁ ଆରମ୍ଭ କରି ଘର ସବୁଆଡ଼େ ପୁରା ଚକାଚକ ଅଛି।
ମୁଁ ଡେଲି ପୋଛା ପୋଛି କରେ ଆଉ ନିଜେ।
ଡେଲି ପୋଛାପୋଛି କରନ୍ତି। ଠାକୁର ମଧ୍ୟ ସେମିତି ରଖିଛନ୍ତି। ଆଉ ଏତେ ସବୁ ଜିନିଷ ସକାଳୁ ସନ୍ଧ୍ୟାବେଳେ ଆପଣଙ୍କର ଏତେ ଇଏ କରିକି ନିଜେ ସବୁ କରିପାରୁଛନ୍ତି ଘରେ?
କରିପାରୁଛି।
କ'ଣ ଅସୁବିଧା, କ'ଣ କରିବେ?
କରିପାରୁଛି, ଏବେ ଚାଲିଛି, କିନ୍ତୁ ତାର ଯୋଉ ଗୋଡ଼ ବଥା ଆରମ୍ଭ ହେଲାଣି। ମୋ କହିବା କଥା, ସଫା ତ ରହୁଛି, ଘରେ ପିଲାମାନେ କେହି ରହୁନାହାନ୍ତି। ସବୁଦିନ ପୋଛିବା କି ନିହାତି ଦରକାର କି? ଯଦି ଅପରିଷ୍କାର ହେଲେ ଠିକ ଅଛି, କିନ୍ତୁ ପୋଛିବା ଦରକାର, ବାହାର ଓଳେଇବା ଦରକାର, ପାଣି ଢାଳିବା ଦରକାର।
କିନ୍ତୁ ସବୁଦିନ ଘର ପୋଛିବା ଦରକାର। ଗୃହରକ୍ଷୀ ନିଶ୍ଚିତ ଘରକୁ ନିଶ୍ଚିତ ପରିଷ୍କାର ରଖିବେ, ଆଉ କିଛି ନହେଲେ ନାହିଁ।
ହଁ, ସେଇଟା ଠିକ ଅଛି। ଶରୀର ଯେପର୍ଯ୍ୟନ୍ତ ଟାଣୁଛି ତା କରିବା କଥା, ନିଜ କାମ ନିଜେ କରିବା କଥା, କିନ୍ତୁ ଶରୀରଟା ବି ତ ଦେଖିବାକୁ ପଡ଼ିବ ନା।
ଆଚ୍ଛା, ଆପଣ ଇଏ ପିଲାମାନେ ବାହାରେ ରହୁଛନ୍ତି ସବୁ?
ସବୁ ଦି ଜଣ ପୁଅ, ଦି ଜଣ ସାର୍ ବାହାରେ।
ବାହାରେ ରହୁଛନ୍ତି। ପିଲାମାନେ ବାହା ହେଇଛନ୍ତି ସବୁ?
ନା, ବଡ଼ ପୁଅ ବାହାଘର ହେଇଛି, ସାନ ପୁଅର ଚାଲିଛି। ବାହାଘର।
ଚାଲିଛି, ତେଣୁ ବାହାଘର ହବ। ତେଣୁ ପିଲାମାନେ ସବୁ ବାହାରେ ରହୁଛନ୍ତି। ସାନ ପୁଅ ବାହାରେ ମଧ୍ୟ, ସିଏ ମଧ୍ୟ ବାହାରେ ରହିବ।
ସେ ବାହାରେ, ସବୁ ବାହାରେ।
ଆପଣ ସକାଳୁ ତ ସନ୍ଧ୍ୟା ପର୍ଯ୍ୟନ୍ତ କହିଲେ ବଗିଚାରେ ସକାଳୁ ପ୍ରାଣାୟାମ କରୁଛନ୍ତି, ଚାଲୁଛନ୍ତି, ଦ୍ୱିପହର ମଧ୍ୟ ମାର୍କେଟିଂ କରୁଛନ୍ତି, ତାପରେ ପୁଣି ଉପରଓଳି ବଗିଚା କାମ କରୁଛନ୍ତି। ସନ୍ଧ୍ୟା କେମିତି କଟୁଛି?
ସନ୍ଧ୍ୟାବେଳେ ଆକ୍ଚୁଆଲି ମୋର ଗୋଟେ ବହୁତ ସମୟ ପଳାଏ। ସେଇଟା ବେଳେ ପାଖରେ ଗୋଟେ ସ୍କୁଲ ଅଛି, ରେସିଡେନ୍ସ ସ୍କୁଲ, ସେଠି କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ ଅଛି। ମୁଁ ଦିନେ ଯାଇ କହିଲି ସେ ସ୍କୁଲକୁ, ମୋର ତ 2 ଘଣ୍ଟା ସମୟ କି 3 ଘଣ୍ଟା ସମୟ ସନ୍ଧ୍ୟାବେଳେ ପଡ଼ୁଛି, ମୁଁ ଏମିତି ଆସି ବସିବି। ସେମାନେ ଅବଶ୍ୟ ସାଙ୍ଗେ ସାଙ୍ଗେ କହିଲେ ଠିକ୍ ଅଛି, ଆସନ୍ତୁ। ମୁଁ କହିଲି ବଡ଼ ପିଲାଙ୍କୁ ପଢ଼େଇବିନି, ସାନ ପିଲାଙ୍କୁ ଯିବି, ତାଙ୍କର ସାଙ୍ଗରେ ମିଶିବି। ମୋର ଆକ୍ଚୁଆଲି ଘରେ ତ କେହି ନାହାନ୍ତି। ଆକ୍ଚୁଆଲି ଆମର ଯେଉଁ ବୟସ ଅଛି, ଆକ୍ଚୁଆଲି ନାତି ନାତୁଣୀ ସାଙ୍ଗରେ କଟିବା କଥା। ସେ ସୁଯୋଗ ତ ଆମ ଭାଗ୍ୟରେ ଆସିବନି। ତେଣୁ ଆମେ ଦେଖିଲୁ ପାଖରେ ସ୍କୁଲ, ଆମ ଘର ପାଖରେ ଏକବାରେ।
କୋଉ କୋଉ କ୍ଲାସ୍ ପିଲାଙ୍କୁ ସବୁ ପଢ଼ଉଛନ୍ତି?
ମୁଁ 6, 7, 8। ବସ ବସ। ତାପରେ ହେଲା ପାକସ୍ଥଳୀ, ତାପରେ କଣ ହେଲା ଗ୍ରହଣୀ, ତାପରେ କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ତାପରେ ମଳ। ହେଲା, ଏଇ ହଉଛି ଏଇ ଅଙ୍ଗ ଦ୍ୱାରା ହୁଏ ସେତିକି। ସାର୍ କଣ କଣ ପଢ଼ାନ୍ତି, କଣ କେମିତି ପଢ଼ାନ୍ତି?
ପିଲେ, ସାର୍ କ'ଣ ପଢ଼ାନ୍ତି? ଆଗେ କୁହ, ସାର୍ଙ୍କ ନାଁ କ'ଣ? ସାର୍ଙ୍କ ପୁରା ନାମ କ'ଣ? ହଁ, ସାର୍ ତୁମକୁ କ'ଣ ପଢ଼ାନ୍ତି? ସାର୍ ଭଲ ପଢ଼ାନ୍ତି ତ? ହଁ, ଦେଖିଆ, ତୁ ଛିଡ଼ା ହେଲୁ ମା। ତୋ ନାଁ କ'ଣ?
ରାଜେଶ୍ୱରୀ ପଲେଇ।
ସାର୍ ବର୍ତ୍ତମାନ ପଢ଼େଇଲେ, କ'ଣ ପଢ଼େଇଲେ?
ପୋଷଣ ବିଷୟ।
କ'ଣ ପଢ଼େଇଲେ ପୋଷଣ ବିଷୟରେ?
ଖାଦ୍ୟ ପୋଷଣ
ବିଷୟରେ ପଢ଼େଇଲେ। ତମେ ବୁଝିପାରିଲ?
ଆଜ୍ଞା।
ସାର୍ କେମିତି ପଢ଼ାନ୍ତି?
ଭଲ ପଢ଼ାନ୍ତି।
କେମିତି ମଜା କରି ପଢ଼ାନ୍ତି?
ମଜା ବି କରନ୍ତି।
ପାଠ ବି ପଢ଼ାନ୍ତି ତ? Very good. ବସ। ଛିଡ଼ା ହେଲ। ତୁମ ନାଁ କ'ଣ?
ଶଶାଙ୍କ ଶେଖର ଗିରି।
ତୁମ ବର୍ତ୍ତମାନ କେଉଁ କ୍ଲାସ୍ ଚାଲିଥିଲା?
ସାଇନ୍ସ।
କେଉଁ ସାର୍ ନେଉଥିଲେ?
ପାତ୍ର ସାର୍।
ପାତ୍ର ସାର୍। କ'ଣ ପଢ଼େଇଲେ ସାର୍ ଆଜି?
ଆଜି ପୋଷଣ ବିଷୟରେ।
ସାର୍ ଭଲ ପଢ଼ନ୍ତି?
ଆଜ୍ଞା ସାର୍।
ତମମାନଙ୍କୁ ଭଲ ପାଆନ୍ତି ସାର୍?
ଆଜ୍ଞା ସାର୍।
ସାର୍ ଭଲ ପଢ଼ାଉଛନ୍ତି ତ ସାର୍?
6, 7, 8 ପିଲାଙ୍କୁ ପାଠ
ପଢ଼ଉଛି କମ୍, ଗପୁଛି ବେଶୀ।
ପଢ଼ଉଛନ୍ତି କମ୍, ଗପୁଛନ୍ତି ପିଲା।
ବେଶୀ।
ପିଲାମାନେ ଚାହାନ୍ତି ମଧ୍ୟ ଯେ ଏଭଳିଆ ମାନେ ଜଣେ ଶିକ୍ଷକ ଆସନ୍ତୁ, ଯେଉଁମାନେ ଆମ ସହିତ ଗପ କରି କରି କିଛି ଶିଖେଇ ପାରିବେ।
ପିଲାମାନେ ଚାହିଁବେ ନିଶ୍ଚୟ। ହଁ, ଶିଖେଇ ପାରିବେ, ହଁ।
ତେଣୁ ପିଲାଙ୍କ ସହିତ ମିଶେଇବା ସୁଯୋଗ ପାଉଛନ୍ତି।
ସେଇ 2 ଘଣ୍ଟା ସମୟ ମୋର କଟିଯାଉଛି।
ଆଚ୍ଛା।
ବହୁତ କଥା, ଯେଉଁମାନେ ଅବସର ନେଇଛନ୍ତି ଏବଂ ଭାବୁଛନ୍ତି ସମୟ କେମିତି କାଟୁଛନ୍ତି, ଆପଣ ଗୋଟେ ଦେଖିଲେ ଗୋଟେ ଆଦର୍ଶ ପରିବାର। ଯେମିତି ଆପଣ ଦେଖିଲେ ଆମର ମ୍ୟାଡ଼ାମକୁ ଦେଖିଲେ ଘରକୁ ପରିଷ୍କାର ରଖିଛନ୍ତି। ଆପଣ ତ ଠାକୁର ଘର ତାଙ୍କୁ ଦେଖେଇଛୁ, ଆଉ ଠାକୁର ପୂଜା ସକାଳ ହେଉଛି, ସନ୍ଧ୍ୟାବେଳେ ମଧ୍ୟ ଆଳତି ହେଉଛି। ଆପଣଙ୍କର ପୂଜାରୀ ଆସୁଛନ୍ତି, ସିଏ ମଧ୍ୟ ସକାଳୁ ପୂଜା କରୁଛନ୍ତି। ତାଙ୍କ ସାଙ୍ଗରେ ପୂଜା ନ କଲେ ମ୍ୟାଡ଼ାମଙ୍କର ମନ ବୁଝିବନି। ଆଉ ସନ୍ଧ୍ୟାବେଳେ ମଧ୍ୟ ସିଏ ଆସିବେ, ତାଙ୍କ ସହିତ ଆଳତି ଦେବେ।
ହଁ,
ଘର ଆଳତି ଦେଇକରି ଘରକୁ ରଖିଛନ୍ତି, ପୁରା ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ଆଉ ନିଜେ ଘର ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ଆପଣ ଦେଖିପାରୁଥିବେ ଘର ଯେମିତି ପୁରା ଚକା, ଆପଣ ଗୋଟିଏ ଧୂଳିକଣା ହିଁ ପାଇବେନି। ବାହାର ସକାଳୁ 6ଟାରୁ ଉଠି ବା 5:30, କେତେବେଳେ ଉଠୁଛନ୍ତି ମ୍ୟାଡ଼ାମ?
4:45।
4:45। ମୁଁ ତ 6ଟା କହିଲି। 4:45ରୁ ଉଠି ସକାଳ ସଫାସୁତୁରା କରି ଗାଧେଇ, ସକାଳ ମାନେ ଗାଧେଇକି ପୂଜା କରିବା ଭିତରେ ସକାଳ 7 ଭିତରେ ପୂଜା ସରିଯାଉଛି। ବାବା, ତେଣୁ ପୂଜା ସରିଯାଉଛି। ଏବଂ ସାର୍କୁ ଦେଖିଲେ, ସାର୍ ସକାଳୁ ବଗିଚାରେ କାମ କରୁଛନ୍ତି, ଉପରେ ମଧ୍ୟ କାମ କରୁଛନ୍ତି ବଗିଚାରେ, ଆଉ ପ୍ରାଣାୟାମ ବି କରୁଛନ୍ତି। ମର୍ଣ୍ଣିଂ ୱାକ୍ କେତେ କିଲୋମିଟର ଚାଲୁଛନ୍ତି?
4 କିଲୋମିଟର ପାଖରେ।
4 କିଲୋମିଟର ଚାଲୁଛନ୍ତି ଏବଂ ସନ୍ଧ୍ୟାବେଳେ ଗୋଟେ 2 ଘଣ୍ଟା 3 ଘଣ୍ଟା ପିଲାଙ୍କ ସହିତ ପାଠ ପଢ଼ିବା ସହିତ ପିଲାଙ୍କ ସହିତ ସମୟ କାଟୁଛନ୍ତି। ତେଣୁ ଆପଣ ଯେଉଁମାନେ ଅବସର ନେଇଛନ୍ତି, ଆପଣ କେବେ ହେଲେ ଏକୁଟିଆ ରହନ୍ତୁନି, ପୁରା ନିଜକୁ ବ୍ୟସ୍ତ ରଖନ୍ତୁ। ତା ଦ୍ୱାରା ଆମ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। ଆମେ କହୁଛେ ଶରୀର ସୁସ୍ଥ ରହିବା ପାଇଁ ଆପଣ physical health, social health, mental health ଆଉ ଇଏ ସାଇକୋଲୋଜିକାଲ ମଧ୍ୟ ଆପଣ ମାଇଣ୍ଡ ଠିକ୍ ରହିବ।
ହଁ
ତେଣୁ ସବୁ ସୁସ୍ଥ ରହିବା ପାଇଁ ଆପଣ ଗୋଟେ ଆମେ ଆପଣ ଦେଖିଲେ ଗୋଟେ ବହୁତ ସୁନ୍ଦର ଦମ୍ପତି, ଯେଉଁମାନେ ସମୟକୁ ପୁରା ସଦୁପଯୋଗ କରି ସୋସିଆଲ କାମ କିଛି କରୁଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏତେ ସୁନ୍ଦର ବଗିଚା କରିଛନ୍ତି, ଆପଣ ମନ ଭରିଯିବ ନା କ'ଣ କହୁଛନ୍ତି?
ହଁ, କରିବା କଥା, ସମୟ କଟେଇବା କଥା ମେନ୍ ହଉଛି।
ଠିକ୍ ଅଛି। ଆପଣ କ'ଣ?
ହଁ, ଏଇଟା ଖରାଦିନିଆ ଶାଗ ବୁଣା ହବ, ନେଉଟିଆ ଶାଗ।
ହୁଁ ହୁଁ
ଏପଟେ ହେଇଛି ଆପଣଙ୍କର
ଏପଟେ ମାଟି ଖୋଳା ହେଇଛି, ଏଠି କ'ଣ ଲଗାଇବ?
ସେ ନଉଟିଆ ଶାଗ ଲାଗିବ।
ଆଚ୍ଛା,
ଏଇଟା ସବୁ କୋଶଳା ଶାଗ ହେଇଛି।
ତା ପାଖରେ ଟମାଟୋ ଲାଗିଛି।
ଟମାଟୋ ଲାଗିଛି।
ହୁଁ, ଆରେ ଟମାଟୋ ଫଳିକି ଅଛି ପୁରା, ବହୁତ ବଢ଼ିଆ।
ହଁ, ତାପରେ ସେ ବିନ୍ସ ଲାଗିଛି।
ଆଚ୍ଛା,
ଏପଟେ ବିନ୍ସ, ଏପଟେ ଫୁଲକୋବି। ଫୁଲକୋବି ଅବଶ୍ୟ ଖାଇସାରିଲୁଣୁ, ଆଉ ଦି ତିନିଟା ଅଛି।
ଅ ଫୁଲକୋବି ବହୁତ ଖାଇସାରିଲାଣି।
ଆଉ ଗୋଟେ ପଟେ ଫୁଲ ଗଛ, ଗୋଟେ ପଟେ କିଚେନ ଗାର୍ଡେନ। ଆଉ
ବହୁତ। ଏଇଟା ଗୋଟେ କ'ଣ ଅଁଳା ଗଛ ନା କ'ଣ ଏଇଟା?
ଏଇଟା ଅଁଳା ଗଛ। ହଁ, ଏଇଟା।
ଅଁଳା ଫଳୁଛି?
ହଁ, ଏଇ ଗଲା ଏଇ ବର୍ଷ ଫଳିବ ବୋଧେ। ନା, 2 ବର୍ଷ ହେଲା ଫଳିଥିଲା, ଏଇ ବର୍ଷ କାହିଁ ଆସିନି ଫୁଲ।
ହଁ ହଁ। ଆଚ୍ଛା,
ଆସିବା କଥା।
ଏଇ ପାତ୍ର ବହୁତ ବଢ଼ିଆ ହେଇଛି ଫୁଲ ଗୁଡ଼ିକ। ଇଏ କେବେ କେତେ ଦିନର ଗଛ ଇଏ?
ଇଏ 3 ମାସର ଗଛ ଆଉ।
3 ମାସ ଭିତରେ ବହୁତ ସୁନ୍ଦର ଫୁଲ ଫୁଟୁଛି।
ହଁ, 3 ମାସ ଭିତରେ ଫୁଲ ଗଛ, ସିଜନାଲ ଗଛ।
ହୁଁ ହୁଁ।
ଏସବୁ 3 ମାସରେ ହବ।
ଆଚ୍ଛା ଆଚ୍ଛା।
ହଁ, ଶୀତ ଦିନିଆ ଇଏ ସବୁ ଫୁଲ ଗଛ।
ହୁଁ।
ଆଉ ଇଏ
ଆଉ ଇଏ ଏଇ ଗଛ ସବୁ କ'ଣଟା?
ଏଇଟା ହଉଛି ବଡ଼ ଜିନିଆ। ଏଇଟା ହଉଛି ବଡ଼ ଜିନିଆ, ସେଇପଟେ ଅଛି ଛୋଟ ଜିନିଆ।
ଆଚ୍ଛା, ଗୋଟେ ଛୋଟ ଜିନିଆ।
ଆଉ ହଁ, ଏଇଟା ହଉଛି କହନ୍ତି କଟକି ଗେଣ୍ଡୁ।
ଆଚ୍ଛା। ହୁଁ ହୁଁ।
ଆଉ ସେଇଟା ହେଇ ଛୋଟ ହେଇ ଯୋଉ ଛୋଟ ଛୋଟ ହଳଦିଆ ଫୁଲ ହେଇଛି, ସେଇଟା ଛୋଟ ଜିନିଆ।
ଆଚ୍ଛା ଆଚ୍ଛା, ସେଟା ଗେଣ୍ଡୁ ଫୁଲ ଦେଖାଯାଉଛି କିନ୍ତୁ ଜିନିଆ ନାଇଁ କି?
ହଁ, ସେଇ ଆର ପଟେ।
ଓହୋ।
ସେଟା କିନ୍ତୁ ବଢିଆ ଲାଗୁଛି ସବୁ।
ଆଚ୍ଛା, ହଁ ହଁ ହଁ।
ଗେଣ୍ଡୁ ଭଳିଆ ଲାଗୁଛି, ବଢିଆ ଲାଗୁଛି।
ଆଉ ଏଠି ମାନେ ଖରା ପଡ଼ିଲେ ଆଉ କିଛି ହବନି, ଖରା ଦିନ ଆସିଲେ ଶୁଖିଯିବ।
ହୁଁ ହୁଁ ହୁଁ।
ତାପରେ ଖରା ଦିନିଆ ଗଛ ଲାଗେ ଯେନେ ଖରା ଦିନିଆ ଫୁଲ ଗଛ ଖୁବ କମ ଲଗାଏ।
ଆଚ୍ଛା।
ଏଇ ଶୀତ ଦିନେ ମେନ୍ ଉଦ୍ଦେଶ୍ୟ ହେଉଛି ରିଟାୟାର୍ଡ ଲୋକ ଅବସର ନେଲା ପରେ ଗୋଟେ ସଉକ ଥିଲା, ଫୁଲ ଗଛ ଲଗେଇଲେ ଟିକେ ସୁନ୍ଦର ଦେଖାଯାଏ, କରାଯାଉଛି।
ହୁଁ ହୁଁ ହୁଁ। ଆଚ୍ଛା, ସେଇ ଯୋଉ ଲାଗିଛି ସେଇଟା କ'ଣ? ସେଇ ଯୋଉ ହଁ ହଁ।
ଏଇ ଯୋଉ ଗୋଟେ ଦଣ୍ଡ ଭଳିଆ ହେଇଛି, ସେଇଟା ହେଉଛି ଗ୍ଲାଡିଏଲର।
ଆଚ୍ଛା, ଗ୍ଲାଡିଓଲସ୍ ନାଇଁ?
ହଁ, ଏବେ ଫୁଟିବାକୁ ଆରମ୍ଭ ହଉଛି। ଏପଟେ ଗୋଟେ ହେଇଛି, ସେ ବି ଫୁଟିବ ଏବେ।
ବହୁତ ସୁନ୍ଦର ଆରମ୍ଭ କରୁଛି ଫୁଟିବା, ବହୁତ ସୁନ୍ଦର ଦେଖାଯାଉଛି।
ଆଉ ସେପଟେ
ଆଚ୍ଛା, ଇଏ କ'ଣ ଚନ୍ଦନ ନା କ'ଣ ଏଇଟା?
ହଁ, ଏଇଟା ଚନ୍ଦନ ଗଛ, ରକ୍ତ ଚନ୍ଦନ।
ରକ୍ତ ଚନ୍ଦନ।
ହଁ, ଦିଟା ଗଛ।
ରକ୍ତ ଚନ୍ଦନ ବହୁତ କଷ୍ଟଲି ଗଛ, ଯୋଡ଼େ ଗଛ ଲଗେଇଛନ୍ତି।
ହଁ, ଲଗେଇଛି, ହେଇଗଲାଣି। ଏଇଟା 9 ବର୍ଷ ହେଇକି 10 ବର୍ଷ ଚାଲିଛି।
ଆଚ୍ଛା,
ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଥିଲି ଗୋଟେ ବୁଲିବା ପାଇଁ, ସେଇଠୁ ନର୍ସରୀ ଦିଟା ନେଇ ଆସିଥିଲି।
ବହୁତ ବଢ଼ିଆ। ଆଚ୍ଛା, ଏଇସବୁ ଏଠି ବହୁତ ବଢ଼ିଆ ହେଇଛି। ଆଚ୍ଛା।
ହଁ, ଏଇଟା ଗେଣ୍ଡୁ ଗଛ ଲାଗିଛି। ଆଉ ସେଠି ଡାଲିଆ ଗୋଟେ ଫୁଟିଛି, ଅନ୍ୟ ଗୁଡ଼ାକ ଫୁଟିବାକୁ ଆରମ୍ଭ କରୁଛି, ଫୁଟିନି।
ହୁଁ। ଡାଲିଆ ଫୁଟିଛି। ହଁ।
ଏମିତି ଆଉ ଏପଟେ।
ଏଠି ଆଚ୍ଛା, ଏଠି ଚାଷ ପନିପରିବା ଚାଷ ବି ହେଉଛି।
ହଁ, ଏଠି ଛାଇ ପଡ଼େ, ତେଣୁ ଛାଇରେ ଆକ୍ଚୁଆଲି ଓଲକୋବି ଟା ଭଲ ହୁଏ।
ହୁଁ ହୁଁ। ଆଚ୍ଛା, ଫୁଲ।
ସେଇଟା ମୁଁ କହିଲି ଏଠି ଫୁଲ ଗଛ ନ ଲଗେଇକି ଲଗେଇଥିଲି, ଖାଇସାରିଲୁଣୁ 10ଟା ଖଣ୍ଡେ, ଆଉ ଛଅଟା ସାତଟା ଖଣ୍ଡେ ଅଛି ଆଉ ହବ।
ଆଚ୍ଛା। ହୁଁ ହୁଁ। ହୁଁ ହୁଁ ହୁଁ।
ଆଉ ଏଇଟା କୁହନ୍ତି କଟକି ଗେଣ୍ଡୁ।
ଆଚ୍ଛା।
ଏଇ ଯୋଉ ଏଇ ଗେଣ୍ଡୁଟା ହେଉଛି କଟକି ଗେଣ୍ଡୁ।
ଆଚ୍ଛା।
ଏଇଟା ଭଲ ଫୁଟେ, ବହୁତ ଫୁଟେ।
ହୁଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଛାତ ଉପରେ ମଧ୍ୟ ଏସବୁ କ'ଣ ଗଛ ଲାଗିଛି?
ବିଭିନ୍ନ ଫୁଲ ଗଛ ଲାଗିଛି। ନର୍ସରୀ କହିଲେ ଚଳେ। ଏଠୁ ବଡ଼ ହେଲେ ଗଛ ବାହାରକୁ ଯାଏ।
ହୁଁ ହୁଁ
ନର୍ସରୀ ଲାଗିଛି, ଫୁଲ ଗଛ ଲାଗିଛି ଏଠି, ଭେଣ୍ଡି ଗଛ ଦିଟା ଉଠିଛି। ଏମିତି ସବୁ କରିବା କଥା।
ମାନେ ଘର ରୋଷେଇ ପାଇଁ
ଟମାଟୋ ଗଛ ଅଛି।
ଘର ରୋଷେଇ ପାଇଁ ଯାହା ଯାହା ଦରକାର, ଯେଉଁ ପରିବାପତ୍ର, ଫୁଲ, ପୂଜା ପାଇଁ ସବୁ ଦରକାର, ସବୁ ଲଗେଇ ଦେଇଛନ୍ତି। ଓ ବାବା, ଇଏ ଧଳା ମନ୍ଦାର ନାଇଁ?
ଏ ଧଳା ମନ୍ଦାର, ହାଇବ୍ରିଡ ଧଳା ମନ୍ଦାର, ହାଇବ୍ରିଡ ଏଇଟା। ଏଇଟା ଗୋଟେ ଅଛି।
ଏଇଟା କ'ଣ ଦି ପ୍ରକାର? ଏଇଟା ଦି ପ୍ରକାର ଫୁଲ କ'ଣ ଏଠି ଫୁଲୁଛି କଣ?
ଦିଟା ଗଛ ଲାଗି ହେଇଛି।
ଆଚ୍ଛା, ଦିଟା ଗଛ ଲାଗିଛି, ଆଚ୍ଛା।
ଦିଟା ଗଛ ଲାଗି ହେଇଛି। ଏଇଟା ଚମ୍ପା ଗଛ, ହାଇବ୍ରିଡ ଲଗା ହେଇଛି କୁଣ୍ଡରେ।
ହୁଁ ହୁଁ
ହେଇନି ଏପର୍ଯ୍ୟନ୍ତ, ଫୁଲ ଆସିନି, ଆସିବ।
ଆଚ୍ଛା, ଚମ୍ପା ଲଗା, ନାଗେଶ୍ୱର ଚମ୍ପା ନା କ'ଣ କହୁଛନ୍ତି ଏଇଟା? ନାଗ ଚମ୍ପା।
ଖାଲି ନା କି ଚମ୍ପା କହୁଛନ୍ତି କି ଜାଣିନି।
ଆଚ୍ଛା, ଏଇଟା କ'ଣ ଜରବେରା ନା କ'ଣ ଏଇଟା? ଏଇଟା କ'ଣ? ଏଇଟା କି ଗଛ ଏଇଟା?
ଆଡେନିୟମ।
ଆଡେନିୟମ, ଆଚ୍ଛା। ଏଇଟା ବନସାଇ କରିବା ପାଇଁ ରଖିଛନ୍ତି ନା କ'ଣ?
ନା, ସେ ସେ ବିନା ପାଣି, ବିନା ମାଟିରେ ବହୁତ ଦିନ ବଞ୍ଚିଯିବ।
ଏଇ ଟାଇପ୍ର ରହିବ ନା? ଆଉ ଏ ଫୁଲ ତ ବହୁତ ଦିନ ରହିବ ନା?
ଆଉ ବହୁତ ଦିନ ଫୁଲ ରହିବ।
ଆଚ୍ଛା, ଇଏ ବି ଡାଲିଆ ବହୁତ ସୁନ୍ଦର ହେଇଛି। ଏଇଟା କ'ଣ ଗଛ?
ଏଇଟା ପିଟୁନିଆ।
ପିଟୁନିଆ, ବହୁତ ସୁନ୍ଦର ପିଟୁନିଆ। ଇଏ ଅଛି, ପୁଣି ଧଳା ବି ଅଛି ଗୋଟେ, ନାଇଁ? ବହୁତ ବଢ଼ିଆ। ଇଏ କ'ଣ ଆଜି ତୋଳା ହେଇଛି ଠାକୁରଙ୍କୁ ଦେବା ପାଇଁ?
ହଁ, ଏ ସବୁଦିନ ମନା କଲେ ବି ମିସେସ୍ ତାଙ୍କ ସବୁଦିନ ପୂଜା କରିବେ।
ହଁ, ଠାକୁର ଫୁଲ ଅଛି ମାନେ ଠାକୁରଙ୍କୁ ନିଶ୍ଚୟ ଦିଆଯିବ ନା ଆଉ। ଆଚ୍ଛା, ଏଇଟା କ'ଣ ଆପଣଙ୍କର?
ବୋଗନଭିଲିଆ।
କାଗଜ ଫୁଲ, କାଗଜ ଫୁଲ ଯେଉଁ କହୁଛେ ଆମେ। ହଁ, ଇଏ ସୁନ୍ଦର ଛୋଟ ଛୋଟ ବାଗନ ଫୁଲିଆ ନାଇଁ? ଇଏ କ'ଣ ପୁଣି ସେ ଡାଲିଆ?
ସବୁ ଡାଲିଆ, ବିଭିନ୍ନ କଲର ଡାଲିଆ।
ଇଏ ତ ଗଛ ପ୍ରାଇଜ୍ ପାଇବାକୁ ଯୋଗ୍ୟ।
ଆଜି ଗଲା ବର୍ଷ ସେଇ ଆର ବଗନଭିଲିଆଟା ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା ଏଠି ବାଲେଶ୍ୱର ଯୋଉ ପୁଷ୍ପମେଳା ହୁଏ।
କୋଉଟା? ଏଇ ଗଛ?
ସେଇ ଗଛଟା।
ଆଚ୍ଛା, ଏଇ ଗଛଟି।
ଗଲା ବର୍ଷ ପାଇଥିଲା। ଏ ବର୍ଷ ଫୁଲ ଫୁଟିଲାନି ଠିକ ଟାଇମରେ, ସେଥିପାଇଁ ଆଉ ହଁ, ପୁରା ପୁରା ଭର୍ତ୍ତି ହେଇଯିବ, ପତ୍ର ଦେଖାଯିବନି ଏତେ ଫୁଲ।
ନହେଲେ ଫୁଲ ଭର୍ତ୍ତି ହେଇଯିବ ପୁରା ନା? ଆଚ୍ଛା, ଆଉ ଗୋଟେ କ'ଣ ବାଲକୋନିରେ ଏସବୁ ଦେଖ ଅସିତା, ଇଏ କ'ଣ? ଏ ସବୁ ଏ ପିଟୁନିଆ ନା?
ଏଇ ପିଟୁନିଆ ଅଛି, କାକ୍ଟସ୍ ଅଛି।
ଆଚ୍ଛା, ଇଏ ଗୋଟେ କାକ୍ଟସ୍।
ଏଇଟା କାକ୍ଟସ୍। ଏଇଟା ହଉଛି ପିଟୁନିଆ।
ଏସବୁ ଏଇ ବ୍ୟାଗରେ ଲଗେଇଛନ୍ତି, କ'ଣ ଟିକେ ଆପଣଙ୍କୁ ସୁବିଧା ହେଉଛି?
ଗ୍ରୋ ବ୍ୟାଗ୍ ଟିକେ ଓଜନ କମ୍ ମତେ, ମାନେ ବୟସ ହେଲେଣି ତ, ଏଇଟା କୁଣ୍ଡରେ ଲଗେଇଲେ ଉଠା ଉଠି କରିବା ପାଇଁ ଅସୁବିଧା, ଏଇଟା ଉଠେଇବା ପାଇଁ, ଟେକିବା ପାଇଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ସୁବିଧା।
ଓ ବାପରେ, ଏ ସୁନ୍ଦର! ଏଇଠି ପିଟୁନିଆ ପୁରା ଆପଣଙ୍କର ପୁରା ବାଲକୋନିରୁ ଓହଳେଇଛନ୍ତି ପୁରା, ବହୁତ ସୁନ୍ଦର ଦେଖାଯାଉଛି। ଏ ଗଛଟି କ'ଣ?
ଏଇ ଗଛ ନାଁ ମୁଁ ଜାଣିନି।
କିନ୍ତୁ ବହୁତ ସୁନ୍ଦର, ଏଇଟା ଘରେ ବି ଲଗେଇ ହେବ ତ?
ହଁ, ଘର ଭିତରେ ବି ରହିବ।
ଇନଡୋର ପ୍ଲାଣ୍ଟ ଏଇଟା ନାଇଁ?
Indoor plant।
ଆଚ୍ଛା।
ଏଇଟା ଘର ଭିତରେ ରହିବ, ବହୁତ ଦିନ ଧରି ରହିବ, ବିନା ଖରା ନ ପାଇକି।
ଏଠି ବହୁତ ଗୁଡ଼ିଏ ଡାଲିଆ ଲାଗିଛି ଆପଣ। ଓ ବାପ, ଏସବୁ ତ କ୍ୟାକ୍ଟସର ଗୋଟା ସବୁ।
ହଁ, ସବୁ କାକ୍ଟସ୍। ଏଇଟା କାକ୍ଟସ୍ ବଡ଼।
ଏଇଟା ଯୋଉ ତାଳ ଗଛ ଭଳିଆ ଦେଖାଯାଉଛି, ଏଇଟା କ'ଣ?
Palm tree.
Palm tree. ଇଏ ବଡ଼ ବି ହବ?
ହଁ, ବେଶୀ ବଡ଼ ହବନି, ବହୁତ ଦିନ ପରେ ବଡ଼ ହବ, ଧୀରେ ଧୀରେ ବଡ଼ ହବ, ବହୁତ ଦିନ ରହିବ।
ବହୁତ ସୁନ୍ଦର। ଏଇଠି ସନ୍ଧ୍ୟାବେଳେ ସମୟ କଟି ଯାଉଛି ନାଇଁ?
ହଁ, ସନ୍ଧ୍ୟାବେଳେ, ସକାଳେ, ଶୀତ ଦିନେ ଖରାବେଳେ, ଆଉ ଗରମ ଦିନ ସନ୍ଧ୍ୟାବେଳେ।
ଆଉ ବଢ଼ିଆ ଆଉ।
ନାତୁଣୀ ପାଇଁ କରୁଥିଲୁ, ନାତୁଣୀ ତ ଝୁଲିଲାନି, ଆମେ ଝୁଲି ଯାଉଛୁ ଆଉ।
ନାତୁଣୀ ବି ଝୁଲିବ।
ହଁ, ନାତୁଣୀ ଟିକେ ବଡ଼ ହେଲେ।
ନାତୁଣୀ ଟିକେ ବଡ଼ ହେଲେ ଆସିବ, ସେ ବି ଝୁଲିବ ଆଉ କ'ଣ।
ଝୁଲିବ।
ଗୋଟେ ଥିଲା, କରିହେଲା, କରିଦେଲୁ।
ନାଇଁ, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
କଟେଇବା କଥା ଆଉ ଖୁସି ମନରେ ରହିବା କଥା। ଯେତେ କମ୍ ଚିନ୍ତା କରି ବେଶୀ ସମୟ ଖୁସି କଟେଇଲେ ଭଲ।
ବିଶ୍ୱରୂପ ସଭାର୍ଯ୍ୟା ଶ୍ରୀ ପଦ୍ମା ପଦ୍ମେଳୟ ଶୁଭେ ସର୍ବତ୍ର ପାହି ମାं ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଓಂ ସରସ୍ୱତୀ ନମୋ ନିତ୍ୟं ଭଦ୍ରକାଳୀ ନମୋ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାସ୍ମନି ଭୈରବ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନି ସହିतं ନମାମି। ଶିବାୟ ସନ୍ତାୟ କାରଣାୟ ପ୍ରିୟହେତବେ ନିବେଦୟାମି ଯସ୍ମାକं ତ୍ୱं ଗତି ପରମେଶ୍ୱର। ଓಂ କଞ୍ଚନେଶ୍ୱରାୟ ମହାରୁଦ୍ରାୟ ଦାରିଦ୍ର୍ୟ ଦୁଃଖଦହନାୟ ଓಂ ନମଃ ଶିବାୟ ନମଃ। ଓಂ ଜୟନ୍ତୀ ମା ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟୀ ମାं ନାରାୟଣୀ ନମସ୍ତୁତେ। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତମେ। ଆବାହନ ନ ଜାନାମି ନୈବ ଜାନାମି ପୂଜନ ସେବା ପୂଜା ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ୟଗନ୍ଧ ପୁଷ୍ପେ ଧୂପଦୀପ ନୈବେଦ୍ୟ ସନ୍ତୁଷ୍ଟ ଭବସ୍ମାକं ବରଦो ଭବ।
ଅବସର ପରେ ଆପଣ ଦେଖିବେ ବଗିଚା ଏମିତି ଆଗରେ ଥିବ, ଆଉ ଆପଣ ବସିକିରି ଆରାମରେ ବସିଥିବେ, ପେପର ପଢ଼ୁଥିବେ, ପାଖରେ ବନ୍ଧୁ ପତ୍ନୀ ବସିଥିବେ। ଚିନ୍ତା କରିପାରୁଛନ୍ତି ତ? ଇଏ ସ୍ୱର୍ଗ ସୁଖଠୁ ବଳି। ବହୁତ ବହୁତ ବଢ଼ିଆ। ଆପଣ ଯଦି ପ୍ରକୃତରେ ଏ ଭିଡ଼ିଓଟି ଦେଖୁଛନ୍ତି ଶେଷ ଯାଏଁ, ଆପଣ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତଦ୍ୱାରା ଆପଣ ବନ୍ଧୁମାନେ ଅବସର ପରେ କେମିତି ଜୀବନଶୈଳୀ ଆପଣାଇଛନ୍ତି, ଆପଣ ନିଜେ ଜାଣିପାରିବେ। ଆଉ ଜଣେ ବନ୍ଧୁ ଅବସର ପରେ ଏତେ ସୁନ୍ଦର ବଗିଚା କରିଛନ୍ତି, ପୁଣି ଯାଇକି ପୁଣି ସ୍କୁଲରେ ପାଠ ପଢ଼ୁଛନ୍ତି। ଶୁଣିଲେ ନା ନାହିଁ? ଆପଣ ମଧ୍ୟ କ'ଣ କରୁଛନ୍ତି, ସମୟ କେମିତି କାଟୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ମଧ୍ୟ ଆପଣଙ୍କ କମେଣ୍ଟ ଦେଖି ଆପଣଙ୍କ ଘରୁ ଯିବୁ, ଆପଣଙ୍କର ଏ ଭିଡ଼ିଓ କରିବୁ ଏବଂ ଆପଣଙ୍କୁ ମଧ୍ୟ ଆମେ ସମସ୍ତ ଲୋକଲୋଚନକୁ ଆଣିବୁ। ଏବଂ ଆପଣ ଯେଉଁ ଜୀବନଶୈଳୀ ଆପଣେଇଛନ୍ତି, ଆପଣ ନିଶ୍ଚିତ ମୁଁ ଭାବୁଛି ଆପଣ ମଧ୍ୟ ଗୋଟେ ଆଦର୍ଶ ପରିବାର ହେଇକି ଅଛନ୍ତି ଏବଂ ଆପଣଙ୍କ ଚାକିରି ସମୟରେ ଯେମିତି ଥିଲା ତାଠୁ ଆହୁରି ଭଲରେ ଅଛନ୍ତି, ଏ ଆଶା କରୁଛି। ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।